ନମସ୍କାର। ସାରା ରାଜ୍ୟରେ ଏବେ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚା, ହନିଟ୍ରାପ। ଜଣେ ସାଧାରଣ ମହିଳା ଯିଏ କେମିତି ହନି ଟ୍ରାପ୍ରେ ଫସାଇଛନ୍ତି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ଅଫିସର, ବିଲ୍ଡର, ପ୍ରଯୋଜକଙ୍କୁ, ତାର ଏବେ ଖୁଲାସା ହୋଇଛି। ସାଂଘାତିକ କଥା ହେଲା, ହନି ଟ୍ରାପ୍ରେ ରାଜ୍ୟର କିଛି ମନ୍ତ୍ରୀଙ୍କ ସମେତ ବିଜେପି ଓ କଂଗ୍ରେସର କିଛି ହେଭିୱେଟ୍ ନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରି ଜେରା କରିବାରୁ ପୋଲିସ ହାତରେ ଲାଗୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଅର୍ଚ୍ଚନାଙ୍କ ଡାଏରୀ, ଇମେଲରୁ 60ରୁ ଅଧିକ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଦେଇଛି ଘଣ୍ଟା ଚକଟା। ଗୁମର ଖୋଲିବା ଭୟରେ ନେତା, ମନ୍ତ୍ରୀ ଓ ବ୍ୟବସାୟୀଙ୍କ ଭିତରେ ପଶିଛି ଛନକା। ସେପଟେ ପୋଲିସର ଆକ୍ସନ ଉପରେ ସମସ୍ତଙ୍କର ନଜର ଅଟକିଛି। ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବା ଆଶଙ୍କାରେ ପୋଲିସ ଚୁପ୍ ରହୁଛି ନା ପୋଲିସ ଉପରେ ଚାପ ପଡୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଆରମ୍ଭ କରିବା ଏ ପ୍ରସଙ୍ଗରେ ଆଜିର ବଡ଼ ବିତର୍କ, ହନି ଟ୍ରାପ୍ରେ ଓଡ଼ିଶା ହଲଚଲ। ସାରା ଓଡ଼ିଶାରେ ବର୍ତ୍ତମାନ ହନି ଟ୍ରାପକୁ ନେଇ ହଲଚଲ। ରାଜଧାନୀରେ ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା, ବ୍ୟବସାୟୀ, ସିନେ ପ୍ରଯୋଜକ, ଅଫିସର ଏବଂ ବିଲ୍ଡର। ଲେଡି ବ୍ଲାକମେଲରକୁ ଗିରଫ କରି ଜେରା ପରେ ଖୋଲିବାରେ ଲାଗିଛି ହନି ଟ୍ରାପ୍ ଡାଏରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଆଉ ଯେଉଁ ଡାଏରୀରେ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ଏଭଳି ନେତା, ମନ୍ତ୍ରୀ, ବ୍ୟବସାୟୀ ଅଛନ୍ତି, ଯାହାଙ୍କ ନାଁ ଶୁଣି ପୋଲିସର ହୋସ୍ ଉଡ଼ିଯାଇଛି। କେବଳ ସେତିକି ନୁହେଁ, ଲେଡି ବ୍ଲାକମେଲରଙ୍କ ମେଲ୍ ଏବଂ ଇମେଲରୁ କମିଶନରେଟ୍ ପୋଲିସକୁ ଅନେକ କିଛି ସାଂଘାତିକ ତଥ୍ୟ ମିଳିଛି। ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ଚାଞ୍ଚଲ୍ୟକର ତଥ୍ୟ ହେଲା, ରହସ୍ୟମୟୀ ମହିଳାଙ୍କ ଜାଲରେ ରାଜ୍ୟର ଏକାଧିକ ମନ୍ତ୍ରୀ ପଡ଼ିଥିବା ସୂଚନା ମିଳୁଛି। ପଶ୍ଚିମ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ପରେ ଏବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ମନ୍ତ୍ରୀଙ୍କୁ ମହିଳା ଜଣକ ବ୍ଲାକମେଲ କରିଥିବା ସୂଚନା ଆସୁଛି। ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହନି ଟ୍ରାପ୍ କରିବା ପରେ ମହିଳା ଜଣକ ବ୍ଲାକମେଲ କରି କୋଟି କୋଟି ଟଙ୍କା କମାଇଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଗିରଫ କରି ଜେରା ପରେ ପୋଲିସ ହାତରେ ଯେଉଁ ସବୁ ତଥ୍ୟ ଲାଗୁଛି, ତାହା କେବଳ ରାଜନୀତି ମହଲ ନୁହେଁ, ପାୱାର କରିଡରରେ ବି ସୃଷ୍ଟି କରିଛି ହଇଚଇ। ଏବେ ପୋଲିସର ଆକ୍ସନ ଉପରେ ଅଟକିଛି ସମସ୍ତଙ୍କ ନଜର। ଏଭଳି ଏକ ସାଂଘାତିକ କାରନାମା ସାମ୍ନାକୁ ଆସିବା ପରେ ପୋଲିସ ଲେଡି ବ୍ଲାକମେଲରଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିବ ନା ଏ ଘଟଣାକୁ ଚପାଇ ଦେବ? ଏହା ଏଭଳି ଏକ କାରନାମା ଯାହା ଜନସାଧାରଣ ଜାଣିବା ଦରକାର କି ନାହିଁ, ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠୁଛି। ତେବେ ଯେଉଁ ହନି ଟ୍ରାପକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ହଲଚଲ, କାରଣ ଏଥିରେ କେହି ସାଧାରଣ ଲୋକ ନୁହେଁ, ଏଥିରେ ଫସିଛନ୍ତି ପ୍ରଭାବଶାଳୀ ଲୋକ। ବ୍ଲାକମେଲରଙ୍କ ଜାଲରେ ରାଜନେତା, ବ୍ୟବସାୟୀ, ସିନେ ପ୍ରଯୋଜକ, ଅଫିସର, ବିଲ୍ଡର, ରେଲୱେ ଅଧିକାରୀ, ଏ ସମସ୍ତ ବଡ଼ ବଡ଼ିଆ ପ୍ରଭାବଶାଳୀ ଲୋକମାନେ ଫସିଛନ୍ତି ଏବଂ ଯେଉଁମାନଙ୍କୁ ହୁଏତ ପୂର୍ବରୁ ବ୍ଲାକମେଲିଂ କରାଯାଇ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଥିଲା ଏବଂ ତାପରେ ପରେ ସେଇ ବ୍ଲାକମେଲରକୁ ପୋଲିସ ଗିରଫ କରିଛି, ତାଙ୍କୁ ଜେରା କରୁଛି, ତାଙ୍କ ପାଖରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କ ଇମେଲରୁ ଆଜି କମିଶନରେଟ ପୋଲିସକୁ ଯେଉଁ ସାଂଘାତିକ ତଥ୍ୟ ମିଳିଛି, ଯେଉଁଥିରେ ଅନେକ ଦେହଜୀବୀଙ୍କର ଫଟୋ ରହିଛି। ଆଲୋଚନା କରିବା, ଆମ ସହିତ ସାମାଜିକ କର୍ମୀ ଦୀପ୍ତିରେଖା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ସୁନିତା ପଟ୍ଟନାୟକ ସାମାଜିକ କର୍ମୀ, Deepak Samal senior correspondent, Ajesh Mallick senior correspondent, ଏ ସମସ୍ତେ ଯୋଡ଼ି ହେଉଛନ୍ତି। ଗୋଟିଏ ପରେ ଗୋଟିଏ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା। ତେବେ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି ଦୀପ୍ତିରେଖା ମ୍ୟାଡାମ ଏବଂ ଦୀପକ ଆପଣଙ୍କ ପାଖକୁ ବି ଯିବି, ଅଜେଶ ଆପଣଙ୍କ ପାଖକୁ ବି ଯିବି। କିନ୍ତୁ ବର୍ତ୍ତମାନ ଯୋଉ ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁଠି ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ ଯୋଉ କଥା କହୁଛେ, ସେ କେଉଁ କେଉଁ ନେତା ତାଙ୍କ ସମ୍ପର୍କରେ ଥିଲେ ତାହା ଏବେ ପୋଲିସ ଜାଣିବାକୁ ପାଇଛି। 2 ଦିନର ଜେରା ପରେ ପୋଲିସ ଆଗରେ ହନି ଟ୍ରାପ୍ର ସାଂଘାତିକ ତଥ୍ୟ କହିଛନ୍ତି ରହସ୍ୟମୟୀ ମହିଳା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ, ଏସବୁ ତମାମ ପ୍ରଶ୍ନ ଆସୁଛି। କିନ୍ତୁ ଏଠି ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଓଡ଼ିଶା ବର୍ତ୍ତମାନ ହଲଚଲ ହୋଇଯାଇଛି ଏ ଘଟଣାକୁ ନେଇ। ଲେଡି ବ୍ଲାକମେଲରଙ୍କ ଅର୍ଚ୍ଚନାଙ୍କ କାରନାମାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ତୁମ୍ବି ତୋଫାନ ଚର୍ଚ୍ଚା ଏବଂ ହଇଚଇ। ନେତା, ମନ୍ତ୍ରୀ, ବ୍ୟବସାୟୀ ଓ ଚଳଚ୍ଚିତ୍ର ପ୍ରଯୋଜକ ଏଥିରେ ମାୟାଜାଲରେ ଫସି ଯାଇଛନ୍ତି। ସରକାରଙ୍କ ଆଉ ଜଣେ ମନ୍ତ୍ରୀଙ୍କ ନାଁକୁ ନେଇ ବି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦକ୍ଷିଣ ଓଡ଼ିଶାରୁ ଏହି ନେତା ଏବେ ମନ୍ତ୍ରୀ ଅଛନ୍ତି। ଅର୍ଚ୍ଚନାଙ୍କ ସହ ତାଙ୍କର ଫଟୋ ଭାଇରାଲ ହେଉଛି। ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତା ବି ଫସିଥିଲେ।
2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ମାମଲା ହୋଇଥିଲା। ଏନେଇ ବିଜେପି ନେତାଙ୍କ ଏହି ମାମଲା ଏବେ ବିଚାରାଧୀନ ରହିଛି। ସେପଟେ ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ପୁଅ ବି ଫସିଥିଲେ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ବ୍ଲାକମେଲ କରାଯାଇଥିଲା। 1.5 କୋଟି ଦେଇ ମାମଲା ରଫା ଦଫା କରିଥିଲେ ସୁନା ବ୍ୟବସାୟୀଙ୍କ ପୁଅ। ଜାଗମରାରେ ଜଣେ ବ୍ୟକ୍ତିଙ୍କ ଘରକୁ ନିମନ୍ତ୍ରଣ କରୁଥିଲେ ଅର୍ଚ୍ଚନା। ନିଶା ପାନୀୟ ଦେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ରେକର୍ଡ କରୁଥିଲେ। ଆଉ ଅର୍ଚ୍ଚନାଙ୍କ କଳା କାରନାମା ବିଷୟରେ କମିଶନରେଟ ପୋଲିସ ସବୁ ଜାଣି ସାରିଲେଣି। ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବା ଆଶଙ୍କାରେ ପୋଲିସ ଚୁପ୍ ରହୁଥିବା ଅନୁମାନ କରାଯାଉଛି। ଆଉ ଚୁପ୍ ରହିବାକୁ ପୋଲିସ ଉପରେ ଚାପ ପଡୁଛି କି, ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଚାଲିଛି ଏବଂ ଯଦି ବର୍ତ୍ତମାନର ସମୟ କହିବା ଅପଡେଟ୍, ଯୋଉ ଆଉ ଜଣେ ମନ୍ତ୍ରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଯେଉଁ ମନ୍ତ୍ରୀ ଦକ୍ଷିଣ ଓଡ଼ିଶାର ଅଛନ୍ତି ସେ ମନ୍ତ୍ରୀଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି, ଯେଉଁ ମନ୍ତ୍ରୀଙ୍କର ଫଟୋ ଅର୍ଚ୍ଚନାଙ୍କ ସହିତ ରହିଛି ଏବଂ ସେଇ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ପୂର୍ବରୁ ଯଦି କହିବା, ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତା ଫସିଥିଲେ ଏବଂ 2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ଏନେଇ ମାମଲା ହୋଇଥିଲା। ବିଜେପି ନେତାଙ୍କର ଏହି ମାମଲା ଏବେ ବିଚାରାଧୀନ ରହିଛି। ଅନ୍ୟପଟେ କେବଳ ଏହି ମନ୍ତ୍ରୀ ନେତା ନୁହନ୍ତି, ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ମଧ୍ୟ ଫସିଥିଲେ, ଯାହାଙ୍କର ଭିଡିଓ ଅନ୍ତରଙ୍ଗ ମୁହୂର୍ତ୍ତର ରେକର୍ଡ କରାଯାଇଥିଲା, ବ୍ଲାକମେଲ କରାଯାଇଥିଲା ତାଙ୍କୁ। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ଏବେ ଜାଣିବାକୁ ପାଇଛି ପୋଲିସ। 2 ଦିନର ଜେରା ପରେ ପୋଲିସ ଆଗରେ ହନି ଟ୍ରାପ୍ର ସାଂଘାତିକ ତଥ୍ୟ କହିଛନ୍ତି ରହସ୍ୟମୟୀ ମହିଳା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କର ଏହା ଜାଣିବାର ଅଧିକାର ଅଛି ନା ପୋଲିସ ଏହାକୁ ଚପାଇ ଦେବାର ଅଧିକାର ଅଛି?
ଲେଡି ବ୍ଲାକମେଲରଙ୍କ ଡାଏରୀରେ ଲୁଚିଛି ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। ଡାଏରୀରେ ରହିଛି ଡଜନେ ନେତାଙ୍କ ନାଁ। 2 ଦିନର ଜେରା ପରେ ପୋଲିସ ଆଗରେ ସବୁ ତଥ୍ୟ ଉଗାରିଛନ୍ତି ଏହି ରହସ୍ୟମୟୀ ମହିଳା। ଆଉ ଏ କଥା ଜାଣିବା ପରେ କମିଶନରେଟ ପୁଲିସ ଏବେ କି ପଦକ୍ଷେପ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ସତ୍ୟବିହାରରୁ ଲେଡି ବ୍ଲାକମେଲରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ଖଣ୍ଡଗିରି ଥାନା ପୁଲିସ। ମହିଳାଙ୍କ ଘର ରେଡ୍ ବେଳେ ଜବତ ହୋଇଛି diary, mobile phone, pen drive, hard disk ସହ କିଛି କାଗଜପତ୍ର। ଜବତ ଡାଏରୀରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସର 12ରୁ ଅଧିକ ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ନାଁ। କେଉଁ ନେତା କେବେ ହନିଟ୍ରାପ୍ର ଶିକାର ହୋଇଛନ୍ତି, ସବୁକିଛି ରହିଛି ଡାଏରୀ ପୃଷ୍ଠାରେ। ପ୍ରଶ୍ନ ଉଠୁଛି, କମିଶନରେଟ ପୁଲିସ ଏବେ କରିବ କଣ? ଡାଏରୀର ତଥ୍ୟ ଚପେଇ ଦେବ ନା ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିଙ୍କୁ ଆଣିବ ସ୍କାନରକୁ? ହନିଟ୍ରାପ୍ରେ ଥିବା ତଥ୍ୟ ସାଧାରଣ ଜନତା ଜାଣିବା ଉଚିତ କି ନାହିଁ? ପୋଲିସ ଡାଏରୀର ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ନା ଚୁପ୍ ରହିଯିବ?
ସବୁ ଜାଣିଛି କମିଶନର ପୁଲିସ। କେଉଁ ରାଜନେତା କେବେ ମହିଳାଙ୍କ ହନିଟ୍ରାପର ଶିକାର ହୋଇଥିଲେ, ସେ ସବୁର ପ୍ରମାଣ ବି ପାଇଛି କମିଶନର ପୁଲିସ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ପାଇବା ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୁଲିସର ବରିଷ୍ଠ ପୁଲିସ ଅଧିକାରୀ?
ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୁଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ଜବତ mobile phone, pen drive, hard ଡିସ୍କକୁ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ। ଏତିକି ବେଳେ ସାମ୍ନାକୁ ଆସିଛି ରହସ୍ୟମୟୀ ମହିଳାଙ୍କ ଦୁଇଟି ଭିଡିଓ, ଯେଉଁଥିରେ ଗୋଟିଏ ହୋଟେଲ ଭିତରେ ମହିଳା ଜଣକ ଡିଲ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ଏତେ ବଡ଼ ରାକେଟ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ବିନା ଚାପରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ଦରକାର।
ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ। କେମିତି ଏକ୍ସଟର୍ସନ୍ କଲା, କ'ଣ କ'ଣ ରେକର୍ଡ଼ ଅଛି, ତାର ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କ'ଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ୍ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, କେଉଁ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ। ପରନ୍ତୁ ଯେପର୍ଯ୍ୟନ୍ତ ଯିଏ ଟ୍ରାପ୍ ହେଇଛି, ଯିଏ ଏକ୍ସଟର୍ଟ, ଯାହାକୁ ଏକ୍ସଟର୍ଟ କରିଛନ୍ତି, ଯାହାକୁ ଧମକାଇ କରି କିମ୍ବା ଭୟଭୀତ କରି କରି ପଇସା, ଅର୍ଥ ଆଉ ବଡ଼ ମାନେ କଷ୍ଟଲି ଗିଫ୍ଟ ନେଇଛି, ସେମାନେ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
ହନିଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏହି ମହିଳା। ବିଗତ 5 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକାନା ସାଇଥିଲେ। କେବଳ ହନିଟ୍ରାପ୍ ନୁହେଁ, ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ଟେଣ୍ଡର ଫିକ୍ସିଂ ଓ ଟ୍ରାନ୍ସଫର ବାବଦରେ ଟଙ୍କା ନେଉଥିବା କଥା ବି ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆଲୋଚନାକୁ ଯିବା। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା, କିନ୍ତୁ ଦୀପକ, ଆପଣଙ୍କଠାରୁ ପ୍ରଥମେ ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବି, କାରଣ ଆଉ ଜଣେ ମନ୍ତ୍ରୀ ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁ ବି ଚର୍ଚ୍ଚାକୁ ଆସିଲାଣି।
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି ଯେ ସମ୍ପୃକ୍ତ ମହିଳାଙ୍କର ମେଲ୍ ଆଇଡିକୁ ଯାଞ୍ଚ କରିବା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 64 ଜଣ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ଏବଂ ବିଶେଷ କରି ଫିଲ୍ମ ପ୍ରଯୋଜକ, ତା ସହିତ ବିଲ୍ଡର, ଏମାନଙ୍କର ମଧ୍ୟ ଅଶ୍ଳୀଳ ଫଟୋ ସମ୍ପୃକ୍ତ ମେଲ୍ ଆଇଡି ଥିଲା, ଯାହାକୁ ପୋଲିସ ଏବେ ଜବତ କରିଛି ଏବଂ ଯାଞ୍ଚ କରିଛି। ତା ସହିତ ମଧ୍ୟ ତାଙ୍କର ମେଲ୍ ଆଇଡିରୁ 20ରୁ ଅଧିକ ଦେହଜୀବୀଙ୍କ ମଧ୍ୟ ଫଟୋ ମିଳିଛି, ସେମାନଙ୍କର ତଥ୍ୟ ମଧ୍ୟ ମିଳିଛି। ବିଶେଷ କରି ସେ ଦେହଜୀବୀମାନେ ହେଉଛନ୍ତି ମୁମ୍ବାଇ ଏବଂ କଲିକତାର। ତେଣୁ ଏତେ ସବୁ ତଥ୍ୟ ପ୍ରମାଣ ପାଇଲା ପରେ ପୋଲିସ ବିଶେଷ କରି ସେ ଦିଗକୁ ଅଧିକ ଫୋକସ୍ କରୁଛି। ପ୍ରକୃତରେ ଏଇ ଯୁବତୀମାନଙ୍କୁ ସେ କିଭଳି ଭାବରେ ଚେନ୍ନାଇ କିମ୍ବା ମୁମ୍ବାଇ କିମ୍ବା କୋଲକାତାରୁ ଆଣୁଥିଲେ ଓଡ଼ିଶା, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେଣୁ ଯେଉଁ ସେକ୍ସ ର୍ୟାକେଟ୍ ଚାଲିଥିଲା, ସେ ସେକ୍ସ ର୍ୟାକେଟ୍ର କିଏ ମାଷ୍ଟର ମାଇଣ୍ଡ କିମ୍ବା କିଏ ମିଡିଏଟର ସାଜିଥିଲା, ତାକୁ ନେଇ କୁଆଡ଼େ ପୋଲିସ ଏବେ ତଦନ୍ତ କରୁଥିବା କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି। ଯଦିଓ ଯାହା ଆମେ ଆଲୋଚନା କରୁଥିଲେ, ତାଙ୍କ ମେଲ୍ ଆଇଡି, ଅର୍ଥାତ୍ ଯେଉଁ ମହିଳାକୁ ପୋଲିସ ଗିରଫ କରିଛି ତାଙ୍କ ମେଲ୍ ଆଇଡିରୁ 64 ଜଣ ବଡ଼ ବଡ଼ ନେତା, ମନ୍ତ୍ରୀ କଥା କୁହନ୍ତୁ କିମ୍ବା ବଡ଼ ବଡ଼ ସୁନା ଦୋକାନୀ କଥା କୁହନ୍ତୁ, ଏମାନଙ୍କର ସବୁ ଫଟୋ ମିଳିଛି। ପୁଣି କେଉଁ ଫଟୋ ନା ଅଶ୍ଳୀଳ ଫଟୋ ମିଳିଛି। ତେଣୁ ଏତେ ସବୁ ପ୍ରମାଣ ପାଇଲା ପରେ ପୋଲିସ ବେଶ ଗୁରୁତର ସହ ସେ ଫଟୋକୁ ଯାଞ୍ଚ କରୁଛି। କେବେ କାହାକୁ କେଉଁ ଦିନ ବ୍ଲାକମେଲ୍ କରିଥିଲେ, କେବେ କେଉଁ ଦିନ କାହାକୁ ହନି ଟ୍ରାପ୍ରେ ଫସାଇଥିଲେ ଏବଂ କେତେ ଟଙ୍କା ବ୍ଲାକମେଲ୍ କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚିତ ପୋଲିସ ତଦନ୍ତ ଆଗକୁ ବଢାଉଛି, କିନ୍ତୁ ତଦନ୍ତକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଅଜେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ପୂର୍ବରୁ ପଶ୍ଚିମ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁ ଆସିଲା, ବର୍ତ୍ତମାନ ଆଉ ଜଣେ ମନ୍ତ୍ରୀଙ୍କ ନାଁ ଆସୁଛି। ଗୋଟିଏ ପରେ ଗୋଟିଏ ପ୍ରଭାବଶାଳୀ ରାଜନେତାମାନଙ୍କର ସମ୍ପୃକ୍ତି ଆସୁଛି। କେତେ ବାଟ ଏ ଚେନ୍ ଲମ୍ବିଛି, ଏସବୁ ଦିଗକୁ ନେଇ ମଧ୍ୟ ଅନେକ କଥା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହନି ଟ୍ରାପ୍ରେ କୁହାଯାଉଛି, ଯେଉଁ 64 ଜଣ ବ୍ୟକ୍ତି ଶିକାର ହେଇଥିବା କଥା କୁହାଯାଉଛି, ଯେଉଁ 64 ଜଣଙ୍କ ନାଁ ଆସୁଛି, ସେଥିରେ ଦେଖିବେ ଅନେକ ନେତା, ମନ୍ତ୍ରୀ, ବିଧାୟକ ଏବଂ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ରହିଛନ୍ତି। ଏବଂ ଗତକାଲି ଦେଖିବେ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ପଶ୍ଚିମ ଓଡ଼ିଶାର ଦୁଇ ହେଭିୱେଟ୍ଙ୍କ କଥା କୁହାଯାଉଥିଲା, ଯେ କେବଳ ଯେ କହିବା ଶାସକ ଦଳରେ ନୁହନ୍ତି, କଂଗ୍ରେସ ଏବଂ ବିଜେପିର ମଧ୍ୟ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ପ୍ରଭାବଶାଳୀ ନେତା ମଧ୍ୟ ରହିଛନ୍ତି। ଗତକାଲି ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତାଙ୍କ କଥା କୁହାଯାଉଥିଲା, କାରଣ ତାଙ୍କର ମଧ୍ୟ ସଂଗଠନରେ ମଧ୍ୟ ବେଶ ଦବଦବା ରହିଥିଲା। ବିଜେପିର ଯଦି କଥା କହିବେ, ଯେଉଁ ନେତାଙ୍କ କଥା ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ବେଶ ସଂଗଠନ କାର୍ଯ୍ୟରେ ବେଶ ସକ୍ରିୟ ମଧ୍ୟ ଥିଲେ। ସେ ମଧ୍ୟ ଏବେ ବି ସାଂଗଠନିକ କାର୍ଯ୍ୟରେ ସକ୍ରିୟ ଅଛନ୍ତି। ବିଜେପିର ମଧ୍ୟ ସେ ବେଶ ପ୍ରଭାବଶାଳୀ। ତା ବାଦ ଦେଖିବେ ଦକ୍ଷିଣ ଓଡ଼ିଶାର ଆଉ ଜଣେ ନେତାଙ୍କ କଥା କୁହାଯାଉଥିଲା, ଯିଏକି ମଧ୍ୟ ନିକଟରେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି, କଂଗ୍ରେସରେ ମଧ୍ୟ ଥିଲେ। ଏବେ ଆଉ ଜଣେ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି, ଯିଏକି ଦକ୍ଷିଣ ଓଡ଼ିଶାର, ସେ ମଧ୍ୟ ତାଙ୍କର ମଧ୍ୟ ସାଂଗଠନିକ ସ୍ତରରେ ମଧ୍ୟ ଦବଦବା ରହିଛି, ସେ ତାଙ୍କ ଅଞ୍ଚଳରେ ମଧ୍ୟ ବେଶ ସକ୍ରିୟ। ତେବେ କେଉଁଠି ନା କେଉଁଠି ଏଇ ଯୋଉ କିଛି ଘଟଣା ସାମ୍ନାକୁ ଆସୁଛି, କେବଳ ଆମେ ଯଦି କହିପାରିବା ଯୋଉ ଫଟୋ ତାଙ୍କ ସହିତ ଯୋଉ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉ, ଲେଡି ବ୍ଲାକମେଲର, ତାଙ୍କ ସହିତ ତାଙ୍କର ଫଟୋ କିଛି ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏଇ ଘଟଣା ପରେ ତାଙ୍କର ବର୍ତ୍ତମାନ ଦେଖିବେ ଯୋଉ ଆହୁରି ମଧ୍ୟ କିଛି ନେତା, ମନ୍ତ୍ରୀ, ବିଧାୟକ ଏବଂ ଯଦି ଦେଖିବେ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଯେଉଁମାନେ କି ହନି ଟ୍ରାପ୍ର ମଧ୍ୟ ଶିକାର ହୋଇଛନ୍ତି। ଧୀରେ ଧୀରେ ମଧ୍ୟ ୟାର ମଧ୍ୟ ଗୁମର ଖୋଲୁଛି। ଗୋଟେ ପରେ ଗୋଟେ, ଜଣକ ପରେ ଜଣକ ଫଟୋ ମଧ୍ୟ ଗଣମାଧ୍ୟମରେ ମଧ୍ୟ, ସାମାଜିକ ଗଣମାଧ୍ୟମରେ ମଧ୍ୟ ସାମ୍ନାକୁ ଆସୁଛି। କେଉଁ ନା କେଉଁଠି ଏଇ ଯୋଉ ଘଟଣା ପରେ ପ୍ରଶ୍ନ ଉଠୁଛି, ପୋଲିସ ଯୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ବା ବର୍ତ୍ତମାନ ଯୋଉ ଦେଖିବେ ସେ ରହସ୍ୟମୟୀ ମହିଳାଙ୍କଠୁ ଯୋଉ ତଥ୍ୟ ପାଇଛି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେତେବେଳେ ଏତେ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥା ସାମ୍ନାକୁ ଆସୁଛି, ପୋଲିସର ତଦନ୍ତ କେତେ ଦୂର ଯିବ, ଯେ ଆଗକୁ ତଦନ୍ତ ବଢିବ ନା ଏମିତି ଶିଥିଳ ପଡ଼ିଯିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଅନେକ ପ୍ରଭାବଶାଳୀ ନେତାଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ଚାପର ବଶବର୍ତ୍ତୀ ହୋଇପାରେ ପୋଲିସ। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ସାଧାରଣ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଏ ଘଟଣା ଯେ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସାମ୍ନାକୁ ଆସିବେ କି? ସେମାନଙ୍କର ଯେତେବେଳେ ଏଇ ଯେଉଁ ମହିଳା ଜଣକ ଏତେ ବାଟ କିଭଳି ଗଲେ, ତାଙ୍କୁ ଆଉ କିଏ ସହଯୋଗ କରିଥିଲେ? କାରଣ ଇଏ ଯେଉଁ ଏକାକୀ ତ ଏଇ କାମ କରିନଥିବେ, ତାଙ୍କର ମଧ୍ୟ ପଛ ପଟରେ ତାଙ୍କର ଅନେକ ମଧ୍ୟ ସହଯୋଗ ମଧ୍ୟ ରହିଥିବ, ଯେ କି ଅନେକ ମଧ୍ୟ ମଧ୍ୟସ୍ଥତା କରିଥିବେ। ଦେଖିବେ, ସେ ଯେଉଁ ଢଙ୍ଗରେ ଫସାଉଥିଲେ, ଯେଉଁ ଢଙ୍ଗରେ ବ୍ଲାକମେଲ କରୁଥିଲେ ଏବଂ କୋଟି କୋଟି ଟଙ୍କା ଲୁଟୁଥିଲେ, କେଉଁଠି ନା କେଉଁଠି ତାଙ୍କ ପାଖରେ ମାନେ ଅନେକ ପ୍ରମାଣ ମଧ୍ୟ ରହିଥିବ, ଯାହାଦ୍ୱାରା କି ଦେଖିବେ ଯେଉଁମାନଙ୍କୁ ମଧ୍ୟ ସେ ଫସାଉଥିଲେ ତାଙ୍କ ନିକଟରୁ ମଧ୍ୟ କୋଟି କୋଟି ଟଙ୍କା ହଡ଼ପ ମଧ୍ୟ କରୁଥିଲେ। କିନ୍ତୁ ଏତେ ଦିନ ପରେ ଯେତେବେଳେ ତାଙ୍କ ନାଁ ସାମ୍ନାକୁ ଆସୁଛି, ବର୍ତ୍ତମାନ ପୋଲିସ ଯେତେବେଳେ ଏ ତଥ୍ୟ ମଧ୍ୟ ତାଙ୍କଠୁ ଯେତେବେଳେ ପାଇପାରିଛି, ତେବେ ଆଗକୁ କେତେ ଦୂର ତଦନ୍ତ ଯିବ ତାହା ବର୍ତ୍ତମାନ ଗୋଟେ ବଡ଼ କଥା। କାରଣ ଏଇ ଯେଉଁ ସାମ୍ନାକୁ ଆସିବା ପରେ ଦେଖିବେ ଗୋଟେ ପାୱାର କରିଡରରେ ଆକୁ ନେଇ ଗୋଟେ ହଲଚଲ ହେଇଛି। କାରଣ ଦେଖିବେ, କେବଳ ଯେ ଗୋଟିଏ ଦଳରେ ନୁହନ୍ତି, ତିନି ଦଳରେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ବେଶ ପ୍ରଭାବଶାଳୀ, ତାଙ୍କର ଦଳରେ ମଧ୍ୟ ବେଶ ଦବଦବା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସମସ୍ତ ଦିଗକୁ ଦେଖିଲେ ଦେଖିବେ, ଗୋଟେ ପଟେ ଦେଖିବେ ଯେଉଁ ଗତ କିଛି ଦିନ ହେବ ଯେତେବେଳେ ନେତା ମନ୍ତ୍ରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଆକୁ ନେଇ ବର୍ତ୍ତମାନ ଯେତେବେଳେ ଗୋଟେ ଚର୍ଚ୍ଚା ହେଉଛି ଯେ ପୋଲିସ ଏଇ ଯେଉଁ ତଦନ୍ତକୁ କେତେ ଦୂର ଆଗେଇବ। କାରଣ ଦେଖିବେ ଯେଉଁ ଅନେକ ସମୟରେ ମଧ୍ୟ ଏମିତି କିଛି ଘଟଣା ମଧ୍ୟ ଆସିଛି, ଯେଉଁ ନେତା ମନ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତି ଆସିଛି। କିନ୍ତୁ ଏଇ ବିଗତ କିଛି ଦିନର ଯେତେବେଳେ ଆପଣ ଘଟଣାବଳୀ ଦେଖିବେ, କେଉଁଠି ନା କେଉଁଠି ଏଇ ଗୋଟେ ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟ ରାଜନୀତିରେ ଗୋଟେ ବେଶ ମଧ୍ୟ ଚର୍ଚ୍ଚିତ ଘଟଣା ବର୍ତ୍ତମାନ ହୋଇଛି।
ଏବଂ ଏହା ହୁଏତ ଆଗକୁ ଆହୁରି ଭିନ୍ନ ମୋଡ଼ ନେଇପାରେ, ଯେତେବେଳେ ହୁଏତ ସେଇ ବଡ଼ ବଡ଼ ପ୍ରଭାବଶାଳୀ ନେତା ମଧ୍ୟ ସ୍କାନର।
କାରଣ ଦେଖିବେ ଯେ ଯେଉଁ ଫସା